Welcome to my vlog. ତ ମୁଇଁ ଆଶା କରେ ତୁମେମାନେ ସବୁ ଭଲରେ ଥିବ, ଆମେ ବି ଭଲରେ ଅଛେ। ମୁଇଁ ଏଇଟା ସକାଳୁ ସକାଳୁ ଏଇଟା ପଲେଇ ଆସିଲିନ ଗୋଦାମକେ। ଆଉ ଗୋଦାମକେ ଆସି ଆଉ ଦେଖ୍ସି ଯେ ତ ଏମାନେ ସବୁ ସାମାନ ପତ୍ରକେ ଏଇଟା ଚତି ଚୁତା ବସଛନ୍। କାଁ ହେଲା ବେଲେ ଇ ଗୁଟେ ଗାଡ଼ିର ତ କାମ ସରିଗଲାନ। ଦେଖ, ଏମାନେ କେନି ଗୁଟେ ଯିମୁ ବୋଲୁଛନ୍, କେତେ ଦିନ ଛାଡ଼ିକରି ଫେର୍ ଆସ୍ମୁ ବୋଲି କହୁଛନ୍। ଗାଡ଼ି ତ ଏଇଟା ଗୋଟେ ପୁରା ରେଡ଼ି ହେଇଗଲାନ। ଦେଖ, ପୁରା ସବୁଆଡ଼ିକେ କ୍ଲିନ୍ କରିଦେଲେନ, ଯାଣା ଯାଣା ସାଜାସୁଜି କରବାର୍ କଥା। ଆଉ ସାମାନ ପତର ମାନେ ଏଇଟା ଦେଖ, ଥୁଇ ଥୁଆ ବି ଅଧା ଦେଲେନ, ଅଧା ତ ଥୁଇଲେନ, ଅଧା ଏଇଟା ଆନୁଛନ୍ ମାନେ ଏଇଟା। ଏଲସିର ବେରିଂ ମାନଙ୍କୁ ଅଲଗାଲାଟା ଦେଖିଲେ ତ ପୁରା ଗୋଟେ କବାଡ଼ି ଗଦା ଆଜ୍ଞା ବଲବ ଯେନ୍ତା ଦିଶେ। ଦେଖ, ପୁରା ଖତ ମେତାଲ ଖତ ଦିଶୁଛେ। ଓଟା ରୁଲର ମାନେ ଯେନ୍ ଯେନ୍ଟା ନା ଚଲଲା, ଏଟା ଅଲଗା ଅଲଗା ଦଉଛନ୍। ଏଟା ଗ୍ରିଲ୍ ଚାରିଟା ପଡ଼ିଛି। ଯେନ୍ ଯେନ୍ ସାମାନ ମାନେ ସେ ଆଗର ତରଟା ଥିଲା କି ଚଲବାରଟା ମାନେ ସବୁ ଇଆଡ଼େ ଏଇଟା ଥୁଇ ଦେଇଛନ୍। ଦେଖ, ଏଇଟା ତିନି ଚାରି ପାଞ୍ଚଟା ମୁନା ମାନଙ୍କୁ ଏଇଟା ଥୁଇ ଦେଇଛନ୍। ଦେଖ, ପାକେଟ ପୁକଟା କରି ବେରିଂ ବୁରୁଙ୍ଗା ମାନେ। ଆଉ ଇମାନେ ଏଟା ଡିଜେଲ ଟ୍ୟାଙ୍କର ଖାପନି ଗୁଟେ ଦେଖଉଥିଲେ ଚଲବା କାଁ ବୋଲି ଯେ ହେଟା ତ ନା ଚଲେ ନା, ଲେପି ଲୁପା ଯାଇଥିଲା ନ। କଭର ମାନେ ତ ଗୁଡ଼ାଦୁ ନୁହେଁ ଲଗନ୍ତାଲି କଭର ମାନେ, ଆଉ କେତେଟା କଭର ମାନେ ଅଛେ ଉପରଟା ନୁହେଁ ଲଗନ୍ତେଲ। ଆଉ ଇ ସାଇଡର ବି ସାମାନ ମାନେ ନେଇଗଲେ ନ, ଏତୁ ଯେ ଗୋ ସାପଲ ମାନେ ଖାଲି ପଡ଼ିଛି। ଦେଖ, ଇ କଭର ମାନେ ବି ନୁହେଁ ଲଗାବାର ତେଲ। ଇଟା ସେ ପେଡନ ଫେଡନ ଅଛି ଏଇଟା। ଆଉ ବଡ଼ଭାଗିଟେ ସାମାନ ଆନିକରି ତ ସବୁ ଇ ଜାଗାରେ ଗଦା ହେଇଛି। ଦେଖ, ବାକି ଚଲଲା ମାନଙ୍କରଟା ସିଆଡ଼େ ଏଇଟା ଥୁଆ ହେଇଛି। ଆଉ ଇମାନେ ଏଟା ରେଡି ରୁଟା ହଉଛନ୍ ଏଟା ପଲାବାର୍ ଲାଗି। ତାରପରେ କେତେ ଦିନ ଛାଡ଼ିକରି କେନ ଗୋଟେ ଗାଡ଼ିର କାମ କରବେ, ତାରପରେ ଯାଇକି ଫେର୍ ଇନକେ ଆସ୍ମୁ ବୋଲି କହୁଛନ୍ ତ। ଇନିର୍ ଯେତେ ସାମାନ ଥିଲା ତ ସବୁ ଭରି ଭୁରା ଦେଲେନ, ଅଧା ଯେତେ ଲାଗବାର କଥା ଲାଗିଛେ ବି। ଆଉ ଏଇଟା ଦେଖ, ଏଇ ସର୍ଟ ପାଣ୍ଟର ଯେତେ ବେରିଂ ଅନା ହେଇଥିଲା ତ ବିଲକୁଲ ଗୁଠେ ଗୁଠେ ନ ଗିଲା ଦୁଇ ପ୍ୟାକେଟ। ଦେଖ, ଆଉ ଆମର ଅରିଜିନାଲଟା କେତେ ଫେର୍ ଅନା ହେଇଥିଲା ଯେ ନା କହନ, ସେଟା ବି ବିଲକୁଲ ବିଲକୁଲ ନ ଅଲଗିଲା। ଏଇଟା ମାନେ ତ ସବୁ ୱେଲ୍ଡିଂ ସାମାନ। ଦେଖ, ଏଇଟା ସବୁ ୱେଲ୍ଡିଂ କଲା ଟାଇମରେ କାମ ଦେସି। ତାରପରେ ରାତି ଆଡ଼େ ମୁଇଁ ପଲେଇ ଆସି ଫେର୍ ଗୁଦାମକେ। ଆଉ ଗୁଦାମକେ ଆସି ଦେଖ୍ସି ଯେ ଏନ୍ତା ବତରେ ଆଜି ବର୍ଷା ହେଲେ ଯେ କାଣା କହେମି, ଘରୁ ତ ବାହାରି ନାଇଁ ହେଲା କି କିଛି ନାଇଁ, ପୁରା ବହୁତ ବେଲେ ବହୁତ ବର୍ଷା। ଦେଖ, ସବୁ ସାର୍ ସୁରି ଧାନ ଧୁନି ଭିଜି ଗଲାନ। ଭଲେ ହେ ଧାନ ଲଦି ଲୁଦା ଦେଇଥିଲେ ଟ୍ରାକ୍ଟର ମାନଙ୍କୁ, ନାହେଲେ ଏଇ ସବୁ ଧାନ ପୁରା ବହୁତ ବେଲେ ବହୁତ ଭିଜି ଯାଇଥିତା। ଗୁଦାମ ବନା ହେଇଛେ, ଫେର୍ ବି ଦେଖ, ହେ ସାଇଡ୍ ଆଡ଼ୁ ପୁରା ବହୁତ ବେଲେ ବହୁତ ପାନି ଇଆଡ଼କେ ଏଇଟା ପଲେଇ ଆସିଛେ। ଭଲେ ଧାନ ନେତେ, ନହେଲେ ସବୁ ଧାନ ପୁରା ଭିଜି ଯାଇଥିତା ଆଉ ଗଜା ହେଇଯାଇଥିତା। ଯେନ୍ ହେ ସ୍କାଇଲାଇଟ୍ ମେଟାଲଟା ଅଛି, ଉପରେ ଯେନ୍ ଛଡ଼ା ହେଇଛେ, ହେତେ ଗୁଟା ପାଏନ୍ ପଲେଇଛେ। ଦେଖ, ପାକେଟ୍ ମାନେ ସବୁ ଭିଜି ଯାଇଛେ ପୁରା, ସବୁ ପାକେଟ୍ ବେଲେ ସବୁ ପାକେଟ୍ ସାଇଡ଼୍ରେ ଯେତେ ଥିଲା। ଆଉ ଧାନ ପାକେଟ୍ ମାନେ ବି କେତେଟା ଏଟା ଭିଜି ଭୁଜା ଯାଇଛେ ନ। ଏଇଟା ଦେଖ, ଟ୍ରାକ୍ଟର ମାନେ ପୁରା ମଝି ବେଲେ ମଝି ଥୁଆ ହେଇଛେ। ସେ ଟ୍ରାକ୍ଟରକେ ମୁଇଁ କାଣା ଗୋଟେ ଭାବିଥିଲି, ପଛକେ ଘୁଚେଇ ଦେଇଥିଲି, ନହେଲେ ତ ହେ ଟ୍ରାକ୍ଟର ବି ଭିଜି ଯାଇଥିତା। ଆଉ ଏଇଟା ସାର୍ ବି ଭିଜି ଯାଇଛେ। ଦେଖ, ଏଇଟା ପାକେଟ୍ ଧାନ ଭିଜି ଯାଇଛେ ଏଇଟା। ପୁରା ପେନ୍ ବର୍ଷୁଛେ, କାଣା କହେମି ତମକୁ ମାନଙ୍କୁ, ସବୁ ଧାନ ତ ବେକାର ହେଇଗଲାନ ମେତାର ଲାଗୁଛେ। ଆଉ ଏଇଟା ଦେଖ, ପୁରା ପେନ୍ ମାନେ ଏଇଟା ଅଛେ ତେଲ ବି।
ଆଉ ଗୁଦାମର ତ ଲାଇନ୍ ଲୁନା ନାଇଁ ଆସବାର୍ କି କେହେନି ଆଡ଼େ ଲାଇନ୍ ଲୁନା ନାଇଁ ଆସବାର୍, କେତେବେଲେ ଆସବା ଯେ ଫେର୍। ଏଟା ଯେନ୍ ଗୁହାଲଟେ ବନା ହେଇଥିଲା ଆଉ ଟିନ୍ ଚାଦର ଯୋଉ ଥିଲା, ସେଟା ସବୁ ଉଡ଼େଇ ଉଡ଼ା ଦେଇଛେ ନ ପୁରା। ଭିଡିଓ ଭଲ ଲାଗଲା ବେଲେ ଲାଇକ୍ ଆଉ ସବସ୍କ୍ରାଇବ ଟିକେ କରିଦିଅ। କାଲିକା ଦେଖମା କେନ୍ତା କେନ୍ତା ହେଇଛେ ଯେ ଗୁଦାମର ହାଲତ।